ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଓଡ଼ିଆ ପଟ୍ଟଚିତ୍ର। ଗତବର୍ଷ ଭାରତ ଆସିଥିବା ବେଳେ ଉପହାର ଦେଇଥିଲେ ମୋଦି। ବାସଭବନ ପରିସର ଉଦ୍ୟାନରେ ଆଲୋଚନା କଲେ ଦୁଇ ନେତା। ଡେନମାର୍କ ସହ ମୁକ୍ତ ବାଣିଜ୍ୟ କାରବାର ଉପରେ ମୋଦିଙ୍କ ଗୁରୁତ୍ୱ। କଟକ, ଭୁବନେଶ୍ୱର, ବାଲେଶ୍ୱରରୁ ଆସିଲା କାଳବୈଶାଖୀର ଚିତ୍ର। ଅପରାହ୍ନରେ ହାଲୁକା ବର୍ଷାରେ ତାତିରୁ ମିଳିଲା ଆଶ୍ୱସ୍ତି। 16 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 31ରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୈତିକ କସରତ। ଦୁଇ ଭିନ୍ନ ପ୍ରାର୍ଥୀ ଦେବା ପାଇଁ ବିଜେପିର ଦୁଇଟି ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା। ବିଜେଡିରେ ବି ଦୁଇ ଦାବିଦାର ଥିବା ଚର୍ଚ୍ଚା। କାହାକୁ ପ୍ରାର୍ଥୀ କରିବ କଂଗ୍ରେସ, ତା ଉପରେ ନଜର। ନେପାଳର ନାଇଟ୍ କ୍ଲବରେ ରାହୁଲ ଗାନ୍ଧୀଙ୍କ ଭିଡିଓକୁ ନେଇ ଜୋର ଧରିଲା ରାଜନୀତି। ଭିଡିଓ ସେୟାର କରି ଟାର୍ଗେଟ କଲା ବିଜେପି। ନିମନ୍ତ୍ରିତ ଅତିଥି ଭାବରେ ବିବାହ ଉତ୍ସବରେ ଯୋଗଦେବା କଣ ଭୁଲ ବୋଲି କଂଗ୍ରେସର ପ୍ରଶ୍ନ। କିଏ ଧରିବେ କଂଗ୍ରେସ କମାଣ୍ଡ? ଓଡ଼ିଶାରେ ହୋଇପାରିଲାନି ସମାଧାନ। ପ୍ରଭାରୀଙ୍କ ରିପୋର୍ଟ ପରେ ଦିଲ୍ଲୀ ଡାକିଲେ ହାଇକମାଣ୍ଡ। ଏକାଧିକ ଆଶାୟୀ ଥିବାରୁ ନାଁ ଘୋଷଣାରେ ଡେରି। 9ରେ ବିଧାୟକଙ୍କ ସହ ଆଲୋଚନା ପରେ ହୋଇପାରେ ନିଷ୍ପତ୍ତି। ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା। ରବି ଚାଷ ପାଇଁ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ 2000 ଲେଖାଏଁ ସହାୟତା ପଠାଇଲେ ସରକାର। ଡିବିଟି ଜରିଆରେ 804 କୋଟି ଟଙ୍କା ଦେଲେ ନବୀନ। ଅକ୍ଷୟ ତୃତୀୟାରେ ଅନୁକୂଳ ହେଲା ରଥ ନିର୍ମାଣ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାପ ଖେଳିଲେ ମହାପ୍ରଭୁ ଲିଙ୍ଗରାଜ। ସେପଟେ ସମ୍ବଲପୁରରେ ଶୀତଳଷଷ୍ଠୀ ପାଇଁ ଆରମ୍ଭ ହେଲା ଥାଳି ଉଠା ପର୍ବ।